ଆଜ୍ଞା ମାନେ ହନୁମାନ ବାହନ ଚଳିଲା, ବନରୁ ଚନ୍ଦନ କାଠ ଯାଇ ଆଣିଲା। ଆଜ୍ଞା ମାନେ ହନୁମାନ ବାହନ ଚଳିଲା, ବନରୁ ଚନ୍ଦନ କାଠ ଯାଇ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜନକ ଲାଲି, କପାଳରୁ ବ୍ରହ୍ମ ଅଗ୍ନି ବାହାର କଲି। ପର୍ବତର ପ୍ରାଙ୍ଗଣରେ ଜନକ ଲାଲି, କପାଳରୁ ବ୍ରହ୍ମ ଅଗ୍ନି ବାହାର କଲି। ଅଗ୍ନି ଲଗାଇଲେ ପଥରେ ଜଳିଲେ, ଆନନ୍ଦରେ କହେ ଗୀତରେ ଭାବିଲେ। ଏହା ଦେଖି ଶୀତଳ ସତୀ ନିଜର ଅଗ୍ନିରେ ପଶିବା ପାଇଁ ଚାଲିଲେ ବାହାନା।
ଆରେ ଲବକୁଶ, ଆରେ ମା ଜାନକୀ, ତୁମମାନଙ୍କର କଣ ହେଲା ମା? ଆରେ ଲବ କୁଶ ମୋର, ଆରେ ଲବ କୁଶ ମୋର, ତୁମେ ଦୁହେଁ କାହିଁ ପାଇଁ ହେଉଛ ସ୍ଥିର? କୁହ ଲବ କୁଶ ମୋର। କୁହ ମା ଜାନକୀ ମୋର, କିସ ହୋଇଲା ରେ ତୋର? ତୋ ନୟନୁ କାହିଁ ପାଇଁ ବହେ ଅଶ୍ରୁଧାର? କୁହ ମା ଜାନକୀ ମୋର। ଆରେ ମା ଜାନକୀ, ହନୁ ବୀର କାହିଁ ପାଇଁ ରହିଛି ମଉନ ହୋଇ? ମୋ ଆଗେ ଖୋଲି କହିଲେ ସବୁ ହେବ ଦୂର, କୁହ ମା ଜାନକୀ ମୋର।
କରୁନାହିଁ ରେ ମା, ଚାଲ ଯିବା ସେମାନଙ୍କ ନିକଟକୁ। ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରିବି ରେ ମା, ବ୍ୟବସ୍ଥା କରିବି। ମା ଜାନକୀ ଲବ କୁଶ ଶୋକ ପରି ହର ମା। ସମସ୍ତଙ୍କୁ ବଞ୍ଚାଇବି ମା, ସମସ୍ତଙ୍କୁ ବଞ୍ଚାଇବି, ମନ୍ତ୍ର ଅଛି ମୋର ମା। ଯାଇଙ୍ଗିତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ, ଯାଇଙ୍ଗିତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ। ଇଚ୍ଛା ହେଲେ ମୋର ପୁଣି ଇଚ୍ଛାରେ ଆସଇ। ଆରେ ମା, ୟାଙ୍କୁ ମାରି ବାକୁ ଶକ୍ତି ଅଛଇ କାହାର? ମୋହ ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ଆରେ ମା, ମନ୍ତ୍ର ପାଠ କରି ୟାଙ୍କୁ ଦେବୀ ମୁଁ ବଞ୍ଚାଇ। ଲତା ଉହାଡ଼ରେ ସର୍ବେ ଲୁଚି ରୁହ ଯାଇ। ଆରେ ମା ଜାନକୀ, ଆରେ ଲବକୁଶ, ତୁମେମାନେ ଏ ହନୁମାନକୁ ସଙ୍ଗରେ ନେଇ କିଛି ସମୟ ଏ ଲତା ଅନ୍ତରାଳେ ବିଶ୍ରାମ ନିଅ। ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରୁଛି ମା, ବ୍ୟବସ୍ଥା କରୁଛି। ଓ ଶ୍ରୀ ଜୀବନ୍ୟାସ ମନ୍ତ୍ରାୟ ସ୍ୱାହା, ଅପାନାୟ ସ୍ୱାହା, ପାନାୟ ସ୍ୱାହା।
ଶ୍ରୀରାମ ଚେତନ ପାଇ ମୁନିଙ୍କ ପାଶରେ ଦେଖିଣ ପ୍ରଣାମ କଲେ ତାହାଙ୍କ ପଦରେ।
ପୁରୁଷୋତ୍ତମ ରାମ ଶୁଣ ମୋ ବଚନ, ସବୁ ବୁଝାଇ କହିବି ଆସୁଅଛି ଦିନ। ତୁମ୍ଭେମାନେ ଏଇଠାରେ ଥାଅ ରଘୁସାଇ, ଅଳ୍ପ ସମୟ ତାଙ୍କୁ ଭେଟାଇବି ମୁଁ। ତୁମେମାନେ ଏଇଠାରେ ଥାଅ ରଘୁପତି, କିଛି ସମୟ ପରେ ସେମାନଙ୍କୁ ଭେଟ କରାଇ ଦେଉଛି, ଭେଟ କରାଇ ଦେଉଛି। ଅମୃତ ବଚନ ଏବେ ଶୁଣ ହେ ସୁଜନ, ସଙ୍ଗେ ଧରି ଲବ କୁଶ ମିଳିବନ। ଆରେ ଲବ କୁଶ, ଯେଉଁ ରାମାୟଣ ଗ୍ରନ୍ଥ ଥିଲି ଶିଖାଇଣ, ଏ ସଭା ମଧ୍ୟରେ ତୁମେ କର ଯେ ପଠନ। ଆରେ ଲବକୁଶ, ତୁମମାନଙ୍କୁ ଯେଉଁ ରାମାୟଣ ଜ୍ଞାନ ଶିଖାଇଥିଲି ଏଠି ଟିକେ ପ୍ରକାଶ କର।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର। ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ କରି। ହେଲେ ଜାନକୀର ତନରେ, ତୁ ଭଜନ କର।
ଲବକୁଶ,
ଅଜା, ଆମେ ପଢି ସାରିଲୁ।
ସରିଲା ତ?
ଶୁଣିନ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରକୁ ଧୋଇଲେ। ମୁଖେ ଚୁମ୍ବନ ଦେଇଲା ଖୁସି ହୋଇଗଲେ, ଗଣ ଗଣ ଗୀତରେ ଭରିଲେ।
ଗର୍ଭରୁ ଏ ଦୁଇ ଯମଜ ସନ୍ତାନ ଜାତ ହୋଇଛନ୍ତି। ଏମାନଙ୍କର ନାମ ହେଲା ଲବକୁଶ। ତୁମେ ଥର ଯଜ୍ଞ ଅଶ୍ୱ ନେଇ ଏଠାରୁ ପ୍ରତ୍ୟାବର୍ତ୍ତନ କର ରଘୁପତି।